Afternoon, sir.
Good afternoon, Saswat. କାଲି କିଛି ସେ ଏକ୍ସରସାଇଜ ଗୁଡ଼ା କଲ?
ସାର୍, ଏକ୍ସରସାଇଜ 5 କରିଦେଇଛି, ମାନେ ଏକ୍ସରସାଇଜ 5 ସାର୍, ଏ ଯୋଉ ଏକ୍ସରସାଇଜ କୋଶ୍ଚିନ୍ ନମ୍ବର 5, 6, 7 ଟା ଟିକେ।
କ୍ୱେଶ୍ଚିନ୍ ନମ୍ବର 5, 6, 7, ଗୋଟେ ମିନିଟ୍ ରୁହ, ମୁଁ ବାହାର କରେ କୋଉଠି ଅଛି।
ଆଜ୍ଞା ସାର୍।
5, 6, ମୁଁ ସେ ଏକ୍ସରସାଇଜ ଟା ବୋଧେ ଡିଲିଟ୍ କରିଦେଇଛି। ମୁଁ ଦେଖିକି ତମକୁ କହିଦେବି, ହେଲା?
ଆଜ୍ଞା ସାର୍।
କଣ ତାର କ୍ୱେଶ୍ଚିନ୍ ଅଛି, ମୁଁ ଦେଖିକି କହିଦେବି। 5, 6, 7 ରେ କଣଟା ଅଛି କି ତମର ଏମିତି?
ସାର୍, ଏ ଯୋଉ ମାନେ 5 ର ଅଛି ଯୋଉ ଲେବଲ୍ସ ଆଲାଇନମେଣ୍ଟ ଦବାକୁ ଆପ୍ରୋପ୍ରିଏଟଲି।
ଲେବୁଲ ଆଲାଇନମେଣ୍ଟ ମାନେ ସପୋଜ ମୋର ଏଇଟା ଥ୍ରେଡେଡ ଅଛି, ଠିକ ଅଛି? ମୋର ଏଇଟା ଇଏ ଅଛି, ତାକୁ ମୁଁ ଆଲାଇନମେଣ୍ଟ ଦେବି। ତ ସିଲେକ୍ଟ କରିକି ଯେତିକି ଅଛି, ଏଇଟା ହଉଛି ମୋର ଆଲାଇନମେଣ୍ଟ, ଠିକ ଅଛି? ସେଣ୍ଟର, ମିଡିଲ, ଏଇଗୁଡା ମୁଁ ଆଲାଇନମେଣ୍ଟ ମୁଁ ଦେଇପାରିବି। ତ ମିଡିଲ ରେ ଦେଲେ ମିଡିଲ ରେ ଆସିବ। ଦେନ୍ ବର୍ଡର ଲାଇନ ଟା, ଏଇଟା ହଉଛି ବର୍ଡର ଲାଇନ। ତ ମୁଁ ବର୍ଡର ଲାଇନ ହିସାବରେ ଦେଇପାରିବି ୟା ଫିର ଲାଇନ ଷ୍ଟାଇଲ ଯୋଉ ଅଛି, ସେ ଷ୍ଟାଇଲ ଅନୁସାରେ ମୁଁ ଦେଇପାରିବି। ତ ମୁଁ ଡ୍ର କରିପାରିବି।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଏଇଟା ହଉଛି ବର୍ଡର ଲାଇନ, ଠିକ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ
ସାର୍, ଆଉ ଗୋଟେ ଅଛି ଏ ଯୋଉ orientation and merge cells as desired, 6 ନମ୍ବରଟା।
ଓରିଏଣ୍ଟେସନ ହଉଛି, ସପୋଜ ମୁଁ ଏ ଯୋଉ ମାର୍କ ୱାନ୍ ଟା ଯୋଉ ହରାଇଜେଣ୍ଟାଲ ଲେଖା ହେଇଛି, ତାକୁ ମୁଁ ଟିକେ ଭାର୍ଟିକାଲ ଲେଖିବି, ହେଲା? ଭାର୍ଟିକାଲ ଟିକେ କର୍ଭ ଠିକ କରିବି। ତ ସେଇଟା ମୋର ଓରିଏଣ୍ଟେସନ ହେଇଯାଏ। ସିଲେକ୍ଟ କରିକି ଏଇଠି, ଏଇଟା ହଉଛି ମୋର ଓରିଏଣ୍ଟେସନ ହୋମ ରେ, ଠିକ ଅଛି? ଏଇଠି କ୍ଲିକ୍ କଲେ ମତେ ଡିଫରେଣ୍ଟ ଆଙ୍ଗେଲ ମତେ ମିଳିବ। ତ ମୁଁ ଏଇଠି ଆଙ୍ଗେଲ ଦେଇପାରିବି।
ଆଜ୍ଞା ସାର୍।
ହେଲା? ଯୋଉ ପ୍ରକାର ଆଙ୍ଗେଲ ଚାହିଁବି, ସେଇ ପ୍ରକାର ଆଙ୍ଗେଲ ମୁଁ ଦେଇପାରିବି, ବୁଝିଲା?
ଆଜ୍ଞା ସାର୍।
ଆଉ ମର୍ଜ ସେଲ୍ କଣ? ସପୋଜ ଏଇ ଟେବୁଲର ହେଡିଙ୍ଗ ଟା ମୁଁ ଦବାକୁ ଚାହେଁ, ତ ଯେତିକି ମୋର ସିଲେକ୍ଟ କରିଛି ସେତିକି ସିଲେକ୍ଟ କରିକି, ଯେତିକି ମତେ ଏରିଆ ଦରକାର ମର୍ଜ କରିବା ପାଇଁ, ସେତିକି ସିଲେକ୍ଟ କରିକି ଏଇଠି ମର୍ଜ ଆଣ୍ଡ ସେଣ୍ଟର ଅଛି, ଠିକ ଅଛି?
ହଁ।
ତ ସେଇଟା କ୍ଲିକ୍ କଲେ ମୋର ସେ ମର୍ଜ ଆଣ୍ଡ ସେଣ୍ଟର କାମ କଣ? ମୋର ଦାନ ୱାନ୍ ସେଲ୍ କୁ ଗୋଟେ ସେଲ୍ ରେ ସେ କନଭର୍ଟ କରିଦବ। ତ ଏଇଟା ମୋର ଗୋଟେ ସେଲ୍ ରେ କନଭର୍ଟ ହେଇଗଲା। ତାପରେ ମୁଁ ଏଠି ଯାହା ବି ଲେଖିବି, ତା ମୋର କଲମ ମାନେ ସେ ଟେବୁଲ ହେଡିଙ୍ଗ ହେଇଯିବ।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ମର୍ଜ ଆଣ୍ଡ ସେଣ୍ଟର କାମ ସେ, ବୁଝିଲା?
ଆଉ ସାର୍, ଯୋଉ ସେଡିଂ ଟା କେମିତି କରିବି?
କୋଉଟା?
ସାର୍, 7 ନମ୍ବର ଅଛି ଯେ ସେଡିଂ ବି କରିବାକୁ, shade the table as desired.
Shade table ମାନେ ଏଇ ଯୋଉ ବର୍ଡର ଲାଇନ ଟା ଯୋଉ କଲ, ଏଇଟା ମାନେ ତାରି ଅନୁସାରେ ତମକୁ ସେଟ୍ କରିବାର ଅଛି।
ଆଜ୍ଞା ସାର୍।
ହେଲା? ବର୍ଡର ଲାଇନ ଟା ତମେ ଏଇଠିକି ଯିବ, ଉପରେ ହୋମ ରେ ଏଇ ଏରିଆକୁ ଯିବ, ଆଉଟଲାଇନ ଏରିଆଟାକୁ। ସେଇଠି କ୍ଲିକ୍ କଲେ ତମକୁ ବର୍ଡର ସବୁ ପ୍ରକାର ବର୍ଡର ତମକୁ ମିଳିବ। ହେଲା? ଆମର କଣ କଣ ସରିଥିଲା? ସମ୍ ଇଫ୍, ସବୁ ସରିଗଲା।
ଆଜ୍ଞା ସାର୍।
ଆଉ ସାର୍, ଖାଲି ଯୋଉ ଆଭରେଜ ଇଫ୍ଟା ସେଟା।
ଆଭରେଜ ଇଫ୍ଟା, ଆଚ୍ଛା। ତ ଏଇ ମୁଁ ଏଇ ଟେବୁଲ କରିଦଉଛି ଆଭରେଜ ଇଫ୍ଟା, ହେଲା।
ଆଜ୍ଞା।
ତ ଏଇ ଟେବୁଲରେ ଯାହାର ପ୍ରଡକ୍ଟ ଲକ୍ସ ଅଛି, ତାର ସେଲିଂ ପ୍ରାଇସ ର ଆଭରେଜ ବାହାରିବ। ମୁଁ କଣ କହିଲି?
ଆଜ୍ଞା।
ଏଇ ଯୋଉ ଟେବୁଲରେ ଯାହାର ପ୍ରଡକ୍ଟ ନେମ୍ ଲକ୍ସ ଅଛି, ତାର ସେଲିଂ ପ୍ରାଇସ ର ଆଭରେଜ ବାହାରିବ। ତ ସେଇଭଳିଆ କେସରେ ଆଭରେଜ if use କରାଯାଏ। ମାନେ ଆଭରେଜ ବାହାର କରିବା ପାଇଁ ଯଦି ମତେ କଣ୍ଡିସନ ପୁଟ୍ କରିବା ପାଇଁ କୁହାଗଲା, ତାହେଲେ ସେଇଭଳିଆ କେସରେ ମୋର ଆଭରେଜ if ମୋର ୟୁଜ କରାହବ। ତ ସିମ୍ପଲ।
ଆଜ୍ଞା
ସମ୍ if ଯେମିତି, ଆଭରେଜ if ସେମିତି ବି ହେଲା। Equal to average if range। ତ ଏଇ ରେଞ୍ଜ ରୁ ସେ ଲକ୍ସ କୁ ଖୋଜିବ। ଖୋଜି ସାରିଲା ପରେ ତାର ସେଲିଂ ପ୍ରାଇସ ର ରେଞ୍ଜ ଟା, ଆଭରେଜ ଟା ବାହାର କରିବ, ଆଭରେଜ ରେଞ୍ଜ।
ଆଜ୍ଞା ସାର୍।
ହେଲା, ଆସିଗଲା?
ହଁ।
ତ ଆଭରେଜ if ଟା ବି ସେମିତି।
ସାର୍, ସମ୍ ଇଫ୍ସଟା ଯେମିତି ସେମିତି ଆଭରେଜ ଇଫ୍ସଟା ବି ସେମିତି।
ହଁ, ସମ୍ if ଟା ବି ଯେମିତି, ଆଭରେଜ if ଟା ବି ସେମିତି।
ଆଜ୍ଞା ସାର୍।
କ୍ଲିୟର?
ଆଜ୍ଞା ସାର୍।
ଏଟା ଗୋଟେ ଟେବୁଲ ଅଛି, student name, mark 1, mark 2, mark 3 and total, right? ତ ଆ ଉପରେ ମତେ ପାଇଭଟ ଟେବୁଲ ଆପ୍ଲାଏ କରିବାର ଅଛି। ପାଇଭଟ ଟେବୁଲ କଣ?
ଆଜ୍ଞା ସାର୍।
ପାଇଭଟ ଟେବୁଲ ଗୋଟେ ଟାଇପ ର ଟେବୁଲ, ଯୋଉଥିରେ କି ତମେ ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ରିପୋର୍ଟରେ ତମ ଡାଟାଟାକୁ ଶୋ କରିପାରିବ, ହେଲା। ଧର ସପୋଜ ତମ ପାଖକୁ ଏଇ ଟେବୁଲଟା ଅଛି। ତ ଏଇ ଟେବୁଲରେ ତମକୁ କୁହାଗଲା ଯେ ମତେ ଷ୍ଟୁଡେଣ୍ଟ ନେମ୍ ଦରକାର, ମାର୍କ 3 ଦରକାର ଆଣ୍ଡ ଟୋଟାଲଟା ଦରକାର। ମତେ ମାର୍କ 1, ମାର୍କ 2 ଦରକାର ନାହିଁ ରିପୋର୍ଟରେ, ରାଇଟ୍?
ଆଜ୍ଞା ସାର୍।
ତମକୁ ଏଇ ଟେବୁଲ ଦିଆଗଲା, ରାଇଟ୍? ଏଇ ଟେବୁଲ ଭିତରୁ ତମକୁ କୁହାଗଲା, ରିପୋର୍ଟ ଯେତେବେଳେ ଜେନେରେଟ କରିବ, ସେ ରିପୋର୍ଟରେ student name, mark 3 and total, ଏ ତିନିଟା ତମର କଲମ ମତେ ଦରକାର ରିପୋର୍ଟରେ।
ଆଜ୍ଞା ସାର୍।
ତ ତମକୁ ଯଦି ମୁଁ ଧର ପାଇଭଟ ଟେବୁଲ ବିଷୟରେ କହିନି, ତମେ କଣ କରିବ? Student name, mark 3 and total ଟାକୁ କପି କରିବ, ଆଉ ଗୋଟେ ଜାଗାରେ ପେଷ୍ଟ କରିବ, ଦେନ୍ ରିପୋର୍ଟ ଜେନେରେଟ କରିବ। ତ ପାଇଭଟ ଟେବୁଲ ସିଏ କଣ କହୁଛି? ପାଇଭଟ ଟେବୁଲ ସିଏ ଗୋଟେ ପ୍ଲାଟଫର୍ମ ଦଉଛି, ଯୋଉ ପ୍ଲାଟଫର୍ମରେ ତମେ ତମ ଡାଟାର ରିକ୍ୱାରମେଣ୍ଟ ଅନୁସାରେ ତମେ ରିପୋର୍ଟ ଜେନେରେଟ କରିପାରିବ, ଓରିଜିନାଲ ଟେବୁଲ ଉପରେ କିଛି ଛେଡଖାନି ନ କରିକି, ହେଲା। ତ କଣ କରିବ? ପାଇଭଟ ଟେବୁଲଟା ସଦାବେଳେ ମୋର ଓରିଜିନାଲ ଟେବୁଲର ବେସ୍ ରେ ମୋର ଆସେ, ହେଲା। ପାଇଭଟ ଟେବୁଲଟା ମୋର ସଦାବେଳେ ଓରିଜିନାଲ ଟେବୁଲର ବେସ୍ ରେ ଆସେ, ବୁଝିଲା? ତ ଓରିଜିନାଲ ଟେବୁଲ ଯଦି ଅଛି, ପାଇଭଟ ଟେବୁଲ ଅଛି। ଓରିଜିନାଲ ଟେବୁଲ ଯଦି ନାହିଁ, ପାଇଭଟ ଟେବୁଲର କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ତ ସିଲେକ୍ଟ କରିବ ଏଣ୍ଟାୟାର ଟେବୁଲଟାକୁ, ଦେନ୍ ଇନସର୍ଟ ଯିବ। ଇନସର୍ଟ ରେ ଫାର୍ଷ୍ଟ ଅପସନ ପାଇଭଟ ଟେବୁଲ, ରାଇଟ୍? ତ ପାଇଭଟ ଟେବୁଲ ଯେତେବେଳେ କ୍ଲିକ୍ କରିବ, ସେ ତମକୁ ଗୋଟେ ୱିଣ୍ଡୋ ଶୋ କରିବ, ରାଇଟ୍? ସେଠି ରହିଛି, ପ୍ରଥମେ ଦେଇଛି ଟେବୁଲ ଅର୍ ରେଞ୍ଜ। ତ ଫାଷ୍ଟଲି ମୁଁ ଟେବୁଲଟାକୁ ସିଲେକ୍ଟ କରିଦେଇଥିଲି ବୋଲି ମୋର ଟେବୁଲ ରେଞ୍ଜ ମତେ ଶୋ କରିଦେଲା, ହେଲା। ଦେନ୍ ଦିଟା ଅପସନ ରହୁଛି, ଗୋଟେ ହଉଛି ନ୍ୟୁ ୱାର୍କସିଟ୍, ଆଉ ଗୋଟେ ହଉଛି ଏକ୍ଜିଷ୍ଟିଂ ୱାର୍କସିଟ୍। ତ ନ୍ୟୁ ୱାର୍କସିଟ୍ ପ୍ରାୟତଃ ଆପ୍ଲାଏ କରନ୍ତି, କାରଣ ତାଙ୍କ ଯୋଉ ଏକ୍ଜିଷ୍ଟିଂ ସିଟ୍ ମାନେ କଣ, ଯୋଉଠି ତମର ଟେବୁଲଟା ଅଛି, ସେଇ ସିଟ୍ରେ ହିଁ ତମେ ପାଇଭଟ ଟେବୁଲ ଆପ୍ଲାଏ କରିବା ପାଇଁ ଚାହୁଁଛ, ରାଇଟ୍? ଯଦି ଟେବୁଲଟା ମୋର ଛୋଟ ଅଛି, ତାହେଲେ ଚଳିବ। ଯଦି ଟେବୁଲଟା ମୋର, ଡାଟାଟା ମୋର ହ୍ୟୁଜ ଯଦି ଅଛି, ତାହେଲେ ସେମ୍ ସିଟ୍ରେ ମତେ ଆପ୍ଲାଏ କରିବା ପାଇଁ ଟିକେ ଡିଫିକଲ୍ଟ ଲାଗେ। ତ ପ୍ରାୟତଃ ତମର ନ୍ୟୁ ୱାର୍କସିଟ୍ ହିଁ କରନ୍ତି। ନ୍ୟୁ ୱାର୍କସିଟ୍ କରିକି ଓକେ କରିବ, ତ ସିଏ ତାର ଗୋଟେ ସିଟ୍ ଗୋଟେ ଅଟୋମେଟିକଲି ଆଡ କରିବ ଆଣ୍ଡ ରାଇଟ୍ ସାଇଡରେ ଗୋଟେ ପାଇଭଟ ଟେବୁଲ ଫିଲ୍ଡ କହିକି ମୋର ଗୋଟେ ଆଡ ହେଇଯାଏ। ରାଇଟ୍ ସାଇଡରେ ମୋର ପାଇଭଟ ଟେବୁଲ ଫିଲ୍ଡ କହିକି ଗୋଟେ ଆଡ ହେଇଯିବ, ରାଇଟ୍? ତ ସେଠି ମୋର କଣ ହବ? ସେଠି ମୋର ଯେତେ ସବୁ ସେ ଯେତିକି ମୁଁ ଟେବୁଲ ଟାକୁ ସିଲେକ୍ଟ କରିଥିଲି, ସେଇ ସେତିକି ଟେବୁଲର ଯେତିକି ସବୁ କଲମ ଅଛି, ସବୁ ମତେ ଏଠି ଶୋ କରୁଛି। ଏଣ୍ଡ ତଳେ ଚାରିଟା ଏରିଆ ରହୁଛି, ଗୋଟେ ହଉଛି filter, columns, rows and summation value। ଏଇ ଚାରିଟା ଏରିଆରେ ମତେ ମୋର କଲମ ଗୁଡାକୁ ଆରେଞ୍ଜ କରିବାର ଅଛି ମୋ ରିକ୍ୱାରମେଣ୍ଟ ଅନୁସାରେ, ଯୋଉ ରିକ୍ୱାରମେଣ୍ଟ ଅନୁସାରେ ରିପୋର୍ଟଟାକୁ ବାହାର କରିବାର ଅଛି, ହେଲା। ତ ଫିଲ୍ଟର, ଯଦି ମୁଁ କୌଣସି କଲମଟାକୁ ଯଦି ଫିଲ୍ଟରରେ ଛାଡିବି, ତାହେଲେ ସେ ଫିଲ୍ଟର ଆକାରରେ ଟ୍ରିଟ୍ କରିବ, ରାଇଟ୍? ଯୋଉ ଭ୍ୟାଲୁଟାକୁ ଚାହିଁବି, ସେ ଭ୍ୟାଲୁଟାକୁ ମୋର ଆସିବ।
କଲମ୍ସ ମୋର କଲମ୍ସ ଆକାରରେ ଶୋ କରିବ ଆଣ୍ଡ ରୋସ୍ ମୋର ଯୋଉ କଲମଟା ରୋସ୍ ରେ ମୁଁ ଛାଡ଼ିବି, ରୋସ୍ ଆକାରରେ ଶୋ କରିବ। ସମେସନ ଭ୍ୟାଲୁ ଏଇଟା ସଦାବେଳେ ମନେ ରଖିଥିବ, ପାଇଭଟ ଟେବୁଲରେ ବାଇ ଡିଫଲ୍ଟ ସମେସନ ଭ୍ୟାଲୁ ହଉଛି ସମ୍। ପାଇଭଟ ଟେବୁଲରେ ବାଇ ଡିଫଲ୍ଟ ସମେସନ ଭ୍ୟାଲୁ ହଉଛି ସମ୍, ହେଲା। ଆ ମାନେ ନୁହଁ ଯେ ମୁଁ କେବଳ ସମ୍ ହିଁ ଆପ୍ଲାଏ କରିବି। ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ଫର୍ମୁଲା ବି ଚେଞ୍ଜ କରିପାରିବ, ହେଲା। ବଟ୍ ଡିଫଲ୍ଟ ଫର୍ମୁଲା ହଉଛି ତମର ସମ୍। ତ ଫିଲହାଲ ମତେ କଣ ଦରକାର?
ଆଜ୍ଞା sir.
Student name, mark 3 and total ଦରକାର। ତ ସିମ୍ପଲି ଷ୍ଟୁଡେଣ୍ଟ ନେମ୍ କୁ ଡ୍ରାଗ କରିକି ମୁଁ ରୋ ରେ ଛାଡ଼ିଲି। ଯେତେବେଳେ ମୁଁ ରୋ ରେ ଛାଡ଼ିଲି, ଦେଖ ଏଇଠି ମୋର ପଳେଇ ଆସିଲା ଭ୍ୟାଲୁ।
ଆଜ୍ଞା ସାର୍।
ସେମ୍ ମାର୍କ 3 ବି ରୋ ରେ ଛାଡ଼ିଲି। ସେମ୍ ଟୋଟାଲଟାକୁ ମୁଁ ସମେସନ ରେ ଛାଡ଼ି ଦଉଛି, କାରଣ ଟୋଟାଲଟା ମୋର କାଲକୁଲେସନ ହବା ଦରକାର, ତ ସମେସନ ଛାଡ଼ି ଦଉଛି।
ଆଜ୍ଞା ସାର୍।
ତ ଦେଖ, ଏଇଠି ମୋର ଏଇଠି ଏଇ ଟେବୁଲରେ ଷ୍ଟୁଡେଣ୍ଟ ନେମ୍, ତା ତଳେ ମାର୍କ 1 ରହିଲା, ସାଇଡରେ ମୋର ତା ଟୋଟାଲଟା ରହିଲା, ରାଇଟ୍?
ଆଜ୍ଞା ସାର୍।
ଏବେ ମୁଁ ସିନା କରିଲି ଡେଭଲପ, ରିପୋର୍ଟଟା ଡେଭଲପ କରିଛି ବୋଲି ମତେ ଜଣା ପଡୁଛି, ହଁ, ପ୍ରଥମେ ରହିଲା ମୋର ନେମ୍, ଦେନ୍ ତାର ମାର୍କ 3 ର ମାର୍କସଟା, ଦେନ୍ ସାଇଡରେ ତାର ଟୋଟାଲ୍ସଟା। ବଟ୍ ଏଇଠି କଲମ ନାଁ ଶୋ କରୁଛି କି? ଯଦି ତମେ କାହାକୁ ରିପୋର୍ଟ ଜେନେରେଟ କରିବ, ତ ସେତେବେଳେ ସେ କନଫ୍ୟୁଜ ହବ କି ସେ ଆଶିଷ, ଆଶିଷ ପରେ 70 କଣ ତଳେ, ଦେନ୍ ସାଇଡରେ ମୋର 200 ଟା କଣ, ବୁଝିଲା?
ଆଜ୍ଞା ସାର୍।
ତ ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିବି। ତ ମୁଁ ୱାର୍ଡରେ ବି କହିଥିଲି, ଇନସର୍ଟ ରୁ ଯଦି କୌଣସି ମେନୁ ତମ ଡକୁମେଣ୍ଟ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଆପ୍ଲାଏ କଲା ପରେ ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ମେନୁ ବାରରେ ଆଡ ହେଇଯାଏ, ହେଲା।
ଆଜ୍ଞା ସାର୍।
ତ ପାଇଭଟ ଟେବୁଲଟା କଣ ମୋର ଇନସର୍ଟ ରୁ ଆଣିଛି, ତ ତାର କିଛି ଏକ୍ସଟ୍ରା ଟୁଲ୍ସ, ଆନାଲାଇଜ ଆଉ ଡିଜାଇନ ମୋର ମେନୁ ବାରରେ ଆଡ ହେଇଯାଇଛି, ହେଲା।
ଆଜ୍ଞା ସାର୍।
ବାହାରେ ଯଦି କ୍ଲିକ୍ କରିବି, ସେଟା ପଳେଇବ। ଯଦି ପାଇଭଟ ଟେବୁଲ ଉପରେ କ୍ଲିକ୍ କରିବି, ତାହେଲେ ମତେ ଶୋ କରିବ, ବୁଝିଲା?
ଆଜ୍ଞା ସାର୍।
ତ ଡାଇରେକ୍ଟଲି ଯିବ ଡିଜାଇନ କୁ।
ଆଜ୍ଞା ସାର୍।
ଡିଜାଇନ ଗଲା ପରେ ଏଠି ଅଛି ରିପୋର୍ଟ ଲେଆଉଟ, ରିପୋର୍ଟ ଲେଆଉଟ, ସେଠି କ୍ଲିକ୍ କରିବ। ସେଠି ଅଛି ମୋର ଶୋ ଇନ୍ ଟେବୁଲାର ଫର୍ମ, ତାକୁ କ୍ଲିକ୍ କରିବ। ତ ଟିକେ ସିମ୍ପ୍ଲିଫାଇ ହେଲା, ରାଇଟ୍? ଟିକେ ସିମ୍ପ୍ଲିଫାଇ ହେଲା।
ଆଜ୍ଞା ସାର୍।
ବଟ୍ ଏବେ ବି କନଫ୍ୟୁଜନ ହେବେ କଣ, ଆଶିଷ ତା ତଳେ ଅଛି ଆଶିଷ ଟୋଟାଲ, କୋମଲ ତା ତଳେ ଅଛି କୋମଲ ଟୋଟାଲ, କୁନାଲ, କୁନାଲ ତଳେ ଅଛି କୁନାଲ ଟୋଟାଲ। ଏଇ ଯୋଉ କୁନାଲ ଟୋଟାଲ, ଆଶିଷ ଟୋଟାଲ ଟା କଣ, ତାକୁ ହଟେଇବାର ଅଛି, ହେଲା।
ବ୍ଲାଙ୍କ।
କଣ କରିବ? ସବ୍ ଟୋଟାଲ ଯିବ।
ଆଜ୍ଞା ସାର୍।
ସେଠି ଅଛି do not show sub total, click କରିଦବ, ହେଇଗଲା ସିମ୍ପ୍ଲିଫାଇ।
ଆଜ୍ଞା ସାର୍, ହଁ।
ହେଲା, student name, mark 1, sorry, mark 3, then ତାର ଟୋଟାଲ, ଟୋଟାଲ ର ସମେସନ ମୋର ବାହାରିଲା ଏଇଠି।
ଆଜ୍ଞା ସାର୍।
ବୁଝିଲା? ଏବେ ଯଦି ମତେ ଫିଲ୍ଟର କରିବାର ଅଛି, ଭାବିବନି ଯେ ଏଇଟା ହଉଛି ମାଇନସ ସିମ୍ବଲ ବୋଲି, ରାଇଟ୍? ଏଇଟା ହଉଛି ଗ୍ରୁପ, ଏଇଟା ଗ୍ରୁପ, ରାଇଟ୍? ତ ଏଇଠି ଯଦି ତମେ ମାଇନସ ଯଦି କ୍ଲିକ୍ କରିବ, ସେ ଗୋଟେ ଗ୍ରୁପ କରିଦବ, ବୁଝିଲା? କାରଣ ରୋ ରେ ମୋର ଦିଟା ଜିନିଷ ଅଛି, ରୋ ଫିଲ୍ଡରେ ମୋର ଦିଟା, ଷ୍ଟୁଡେଣ୍ଟ ନେମ୍, ମାର୍କ 3। ତ ସେଥିପାଇଁ ଷ୍ଟୁଡେଣ୍ଟ ନେମ୍ ଟାକୁ ଯଦି ମାଇନସ କ୍ଲିକ୍ କଲେ, ମାର୍କ 3 ଟା ତା ଭିତରକୁ ପଳେଇଲା। ଯଦି ପ୍ଲସ୍ ଟାକୁ କ୍ଲିକ୍ କରିବି, ମତେ ଶୋ କରିବ, ହେଲା। ଏବେ ମୁଁ ଟୋଟାଲଟାକୁ ସମେସନରେ ରଖିଛି ବୋଲି ଏଠି ତମକୁ ଟୋଟାଲଟା ଦେଖଉଛି, ହେଲା।
ଆଜ୍ଞା ସାର୍, ହଁ।
ଧର ମୁଁ ଆଉ କିଛି ଫର୍ମୁଲା ଆପ୍ଲାଏ କରିବା ପାଇଁ ଚାହିଁବି, ତ ଏଠି କଣ କରିବି? ଏଇ ଯୋଉ ଡାଉନ ଏରୋଟା ଯୋଉ ଅଛି, ସେଇ ଡାଉନ ଏରୋଟା କ୍ଲିକ୍ କରିବି। ସେଠି ଅଛି ଭ୍ୟାଲ୍ୟୁ ଫିଲ୍ଡ ଆଣ୍ଡ ସେଟିଂସ ଅଛି, ତାକୁ କ୍ଲିକ୍ କରିବି।
ଆଜ୍ଞା ସାର୍।
ତାକୁ କ୍ଲିକ୍ କଲେ ମତେ ଏଠି ଶୋ କରୁଛି କଣ? ଫର୍ମୁଲା ଗୁଡା ସବୁ ଶୋ କରୁଛି, ରାଇଟ୍? ସପୋଜ ମତେ ଆଭରେଜ ଦରକାର, ତ ଆଭରେଜ କ୍ଲିକ୍ କଲି, ଓକେ କଲି, ତ ଆଭରେଜ ବାହାରିଗଲା।
ଆଜ୍ଞା ସାର୍।
ହେଲା, ଟୋଟାଲର ଆଭରେଜଟା ବାହାରିଗଲା ମୋର, ରାଇଟ୍? ତ ସେଥିପାଇଁ କହିଲି, ପାଇଭଟ ଟେବୁଲର ବାଇ ଡିଫଲ୍ଟ ତମର ସମେସନ ଭ୍ୟାଲ୍ୟୁଟା ହଉଛି ସମ୍, ବଟ୍ ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ତାର ଫର୍ମୁଲା ବି ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ। କ୍ଲିୟର?
ଆଜ୍ଞା।
ଆଉ ଗୋଟେ ଜିନିଷ, ପାଇଭଟ ଟେବୁଲରେ ତମେ ଭିଜୁଆଲାଇଜ ସ୍ଲାଇସର ୟୁଜ କରିପାରିବ। ଭିଜୁଆଲାଇଜ ସ୍ଲାଇସର ମାନେ କଣ? ତ ପାଇଭଟ ଟେବୁଲରେ ତମେ ଫିଲ୍ଟର ତମକୁ ଆଡ କରିବା ଦରକାର ନାହିଁ, ସେ ବାଇ ଡିଫଲ୍ଟ ଫିଲ୍ଟର ତମର ଆଡ ହେଇକି ଆସୁଛି ପାଇଭଟ ଟେବୁଲରେ, ରାଇଟ୍?
ଆଜ୍ଞା ସାର୍, ହଁ।
ଏବେ ତମେ ସମସ୍ତ ଇଏ ଯୋଉ ଭିଜୁଆଲାଇଜ ଫିଲ୍ଟର କେମିତି ଆଡ କରିବ, ତାକୁ କୁହାଯାଏ ସ୍ଲାଇସର। ତ ସ୍ଲାଇସରଟା କେବଳ ତମର ପାଇଭଟ ଟେବୁଲରେ ହିଁ ତମର ଆପ୍ଲାଏ ହୁଏ। ସ୍ଲାଇସରଟା ତମର ପାଇଭଟ ଟେବୁଲରେ ହିଁ କେବଳ ଆପ୍ଲାଏ ହୁଏ, ନର୍ମାଲ ଟେବୁଲରେ ତମେ ସ୍ଲାଇସର ଆପ୍ଲାଏ କରିପାରିବ ନାହିଁ, ହେଲା। ତ ସ୍ଲାଇସରଟା କୋଉଠୁ ପାଇବ? ପାଇଭଟ ଟେବୁଲ ଆପ୍ଲାଏ କଲା ପରେ ଆନାଲାଇଜ ଅଛି, ଆନାଲାଇଜ ରେ ଇନସର୍ଟ ସ୍ଲାଇସର ହେଲା?
ଆଜ୍ଞା।
କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମକୁ ସେ ଶୋ କରିବ, ଗୋଟେ ୱିଣ୍ଡୋ ଶୋ କରିବ। ସେଠି ତମର କଲମ ହେଡିଙ୍ଗ ସବୁ ଶୋ କରୁଛି। ତ ମତେ କଣ ଦରକାର? Student name, then mark 3 and total.
name, mark Total, ଆଜ୍ଞା।
ଓକେ, ତ ଆସିଗଲା ମୋର ସ୍ଲାବ। ହେଲା। ଏବେ ଯୋଉ ଡାଟାଟାକୁ ମୁଁ ଚାହିଁବି କ୍ଲିକ୍ କରିବି, ସେଇ ଡାଟାଟା ମତେ ଏଠି ଶୋ କରିବ। ଯୋଉ ଡାଟା ଚାହିଁବି, ସେଇ ଡାଟା ଶୋ କରିବ।
ଆଜ୍ଞା ସାର୍।
ହେଲା, କୁହାଯାଏ ଭିଜୁଆଲାଇଜ ସ୍ଲାଇସର, ଭିଜୁଆଲାଇଜ ଫିଲ୍ଟର। ତ ଏଇଟା କେବଳ ତମର ପାଇଭଟ ଟେବୁଲ ଉପରେ ହିଁ ତମର ଆପ୍ଲାଏ ହୁଏ, ରାଇଟ୍?
ଆଜ୍ଞା ସାର୍।
ଆଣ୍ଡ ତମର ଆଉ ଗୋଟେ ଫାଇଦା କଣ କି ପାଇଭଟ ଟେବୁଲରେ ତମର ଯଦି ରିପିଟେଡ ଡାଟା ଥିବ, ଓରିଜିନାଲ ଟେବୁଲରେ ଯଦି ମୋର ରିପିଟେଡ ଡାଟା ଥିବ, ପାଇଭଟ ଟେବୁଲ ଯଦି ଆପ୍ଲାଏ କରିଥିବ, ସେ ତାକୁ ଗ୍ରୁପ କରିଦବ, ମାନେ ତାକୁ ସିଙ୍ଗଲ କରିଦବ, ଗୋଟେ ଗ୍ରୁପ କରିଦବ ତାକୁ, ତମକୁ ରିପିଟେଡ କରି ଦେଖେଇବ। ଯେମିତି ଏଇଠି ଦେଖ, ଏଠି ମୋର ଅଛି 50 50 ଦିଟା ଅଛି, ରାଇଟ୍? ବଟ୍ ଏଇଠି 50 ଗୋଟେ ଦେଖାଉଛି ସ୍ଲାଇସରରେ। ଏବେ ଯଦି 50ରେ କ୍ଲିକ୍ କରି ମତେ ଦିଟା ଦେଖେଇବ ଏଇଠି।
ଆଜ୍ଞା ସାର୍, ହଁ।
ହେଲା, ତ ରିପିଟେଡ ଡାଟାକୁ ସେ ଗୋଟେ କରିଦିଏ, ଗୋଟେ ଗ୍ରୁପରେ କରିଦିଏ, ବୁଝିଲା?
ଆଜ୍ଞା ସାର୍।
ତାପରେ ଯଦି ମତେ ପୁରୁଣା ଡାଟା ଦରକାର, ତାହେଲେ ଏଇଠି କ୍ଲିକ୍ କରିଦେବି, ପଳେଇ ଆସିବ ମୋର।
ସବୁ ଆସିବ, ହଁ ଆଜ୍ଞା।
ଏବେ ବେଳେ ବେଳେ ମାନେ ଲୋକଙ୍କର ମାଇଣ୍ଡରେ କନଫ୍ୟୁଜନ କଣ ହୁଏ ଯେ ପାଇଭଟ ଟେବୁଲ ତ ଆପ୍ଲାଏ କରିଦିଅନ୍ତି, ଆପ୍ଲାଏ କଲା ପରେ ପାଇଭଟ ଟେବୁଲଟା କାହା ଉପରେ ବେସ୍ରେ ଆସେ? ଓରିଜିନାଲ ଟେବୁଲ ବେସ୍ରେ ଆସେ। ଏବେ ଓରିଜିନାଲ ଟେବୁଲରେ ଯଦି ମୁଁ କିଛି ଚେଞ୍ଜେସ୍ କରୁଛି, ସପୋଜ ଆଶିଷର ଯୋଉ ମାର୍କ, ସରି, ମାର୍କ 3ଟା ଯୋଉ ଅଛି, ସେଇଟା ମୁଁ 90 କରିଦେଲି, ଓରିଜିନାଲ ଟେବୁଲରେ ମୁଁ ଚେଞ୍ଜ କରିଦେଲି। ତ ପାଇଭଟ ଟେବୁଲଟା କଣ ଓରିଜିନାଲ ଟେବୁଲର ବେସ୍ରେ ଆସେ, ହେଲା? ଏବେ ଯଦି ଓରିଜିନାଲ ଟେବୁଲ ଚେଞ୍ଜ କଲି, ପାଇଭଟ ଟେବୁଲ ରିଫ୍ଲେକ୍ଟ କରିବା କଥା, ବଟ୍ ଇନଷ୍ଟାଣ୍ଟ ଟାଇମରେ ପାଇଭଟ ଟେବୁଲରେ ରିଫ୍ଲେକ୍ଟ କରେ ନାହିଁ। କଣ କରିବାର ଅଛି ତାକୁ? କଣ କରିବାର ଅଛି? ଆନାଲାଇଜ ଯିବ, ସେଟା ଅଛି ରିଫ୍ରେଶ।
ରିଫ୍ରେଶ, ଆଜ୍ଞା ସାର୍।
ରିଫ୍ରେଶ କ୍ଲିକ୍ କଲେ ସିଏ ରିଫ୍ଲେକ୍ଟ କରିବ, ହେଲା? ଅପଡେଟ ଡାଟାକୁ ରିଫ୍ଲେକ୍ଟ କରିବ, ବୁଝିଲା?
ଆଜ୍ଞା ସାର୍।
ତ ଓରିଜିନାଲ ଟେବୁଲ ଯେତେବେଳେ ତମେ ଚେଞ୍ଜେସ୍, ଲୋକ କଣ କରନ୍ତି, ଓରିଜିନାଲ ଟେବୁଲ ଚେଞ୍ଜ କରିଦିଅନ୍ତି ଆଉ ରିଫ୍ରେଶ କରନ୍ତିନି, କୁହନ୍ତି ପାଇଭଟ ଟେବୁଲ କାମ କରୁନି, ପାଇଭଟ ଟେବୁଲ ରିଫ୍ଲେକ୍ଟ କରେନି, ରାଇଟ୍? ତ ଓରିଜିନାଲ ଟେବୁଲ ଚେଞ୍ଜ କଲେ ବି ପାଇଭଟ ଟେବୁଲରେ ଅଟୋମେଟିକ ରିଫ୍ଲେକ୍ଟ ହୁଏନି, ତାକୁ ରିଫ୍ରେଶ କଲେ ସେ ରିଫ୍ଲେକ୍ଟ। କ୍ଲିୟର?
ଆଜ୍ଞା ସାର୍।
ଏଇଟା ହଉଛି ତମର ପାଇଭଟ ଟେବୁଲ। ଆଣ୍ଡ ପାଇଭଟ ଟେବୁଲରେ ତମେ ଯଦି ଏକ୍ସଟ୍ରା ଯଦି କାଲକୁଲେସନ କଲମ ଯଦି ତମେ ଆଡ କରିବା ପାଇଁ ଚାହୁଁଛ, ତାହେଲେ ଆଡ କରିପାରିବ। ଏକ୍ସଟ୍ରା କାଲକୁଲେସନ କଲମ ଯଦି ଆଡ କରିବା ପାଇଁ ଯଦି ଚାହୁଁଛ, ରାଇଟ୍? ତ ସେଇଟା କେମିତି ଆସିବ? ଆନାଲାଇଜ ଯିବ, field items and sets, right? ଯେମିତି ତମର ୱାର୍ଡ ଯେମିତି ଦେଖେଇଥିଲି, ରାଇଟ୍? ୱାର୍ଡ ଯେମିତି ଦେଖେଇଥିଲି, ଫିଲ୍ଡ ଆଇଟମ ଆଣ୍ଡ ସେଟ୍ସ, ତାକୁ କ୍ଲିକ୍ କରିବ, ସେଠି ଅଛି କାଲକୁଲେଟେଡ ଫିଲ୍ଡ।
ଆଜ୍ଞା ସାର୍, ହଁ।
କ୍ଲିକ୍ କରିବ, ଏଠି ତମେ ଦବ ଫିଲ୍ଡ ନାଁ। ସପୋଜ ମୁଁ ଦେଲି ଫିଲ୍ଡ ନାଁ, ସପୋଜ XYZ ଦେଲି ଫିଲ୍ଡ ନାଁ, ରାଇଟ୍?
ଆଜ୍ଞା ସାର୍।
ଏଠି ମୁଁ ଦେଲି ମାର୍କ 3 ପ୍ଲସ୍ ଟୋଟାଲଟାକୁ ମୁଁ ଆଡ କଲି।
3 ଆଜ୍ଞା ସାର୍।
ହେଲା?
ତେବେ
ଆଡ, ଓକେ।
ଓକେ।
ଆସିଗଲା?
ଆଜ୍ଞା ସାର୍, ହଁ।
ହେଲା, ତ ପାଇଭଟ ଟେବୁଲ ଉପରେ ଯଦି ତମେ ଏକ୍ସଟ୍ରା କାଲକୁଲେସନ ଫିଲ୍ଡ ତମେ ଯଦି ଆଡ କରିବା ପାଇଁ ଯଦି ଚାହୁଁଛ, ତାହେଲେ ତମେ ସେଇଟା ଆନାଲାଇଜ ଅପସନ ରୁ ସେଇଟା ତମେ ଆଡ କରିପାରିବ, ହେଲା?
ଆଜ୍ଞା ସାର୍।
ପାଇଭଟ ଟେବୁଲ କ୍ଲିୟର ବୁଝିଲ?
ଆଜ୍ଞା ସାର୍।
ହେଲା, ପାଇଭଟ ଟେବୁଲଟା ଇମ୍ପୋର୍ଟାଣ୍ଟ ଜିନିଷଟା, ଠିକ ଅଛି? ପ୍ରାୟ ସବୁ ଜାଗାରେ ତମର ପାଇଭଟ ଟେବୁଲର ଉପରେ ରିପୋର୍ଟ ସେମାନେ ମାଗନ୍ତି, ମାନେ ପାଇଭଟ ଟେବୁଲ ଥ୍ରୁରୁ ସେମାନେ ରିପୋର୍ଟଟା ଜେନେରେଟ କରନ୍ତି। ପାଇଭଟ ଟେବୁଲଟାକୁ ଟିକେ ଘରେ ଟିକେ ଏକ୍ସପେରିମେଣ୍ଟ କରିବ। ମୁଁ ତ ତମକୁ ବୁଝେଇଦେଲି, ତାପରେ ତମେ ଟିକେ ଘରେ ଟିକେ ଏକ୍ସପେରିମେଣ୍ଟ କରିବ, ହେଲା? ପ୍ରାକ୍ଟିକାଲ ଟିକେ କରିବ, ରାଇଟ୍? ତ ସେ ପ୍ରାକ୍ଟିକାଲରେ କଣ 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 ହଉଛି, ଯଦି ନିଶ୍ଚୟ ଡାଉଟ ବାହାରିବ, ମତେ କ୍ଲିୟର କରିବ, ହେଲା?
ବହୁତ ଗୁଡେ ଅପସନ ଅଛି ଏଠି।
ହଁ, ତ ସେଠି ତମେ ଯେତେବେଳେ ପ୍ରାକ୍ଟିକାଲ କରୁଛ ନା, ତମର ଧର ମୋର ଗୋଟେ ଦିନ କାଲି ଯେମିତି କାଲି ଛୁଟି ଅଛି, ସଣ୍ଡେ, ଠିକ ଅଛି? ତମେ ଆଜି ପ୍ରାକ୍ଟିକାଲ କରିବ, ୱେଟ୍ କରିବନି ଯେ ମଣ୍ଡେ ଯେତେବେଳେ ମୁଁ ଅନଲାଇନ ଆସିବି ତମେ ସେତେବେଳେ ପଚାରିବ। ତମେ ଯୋଉ ଟାଇମରେ ବି ତମେ ପ୍ରାକ୍ଟିକାଲ କରୁଛ, ସେତେବେଳେ ଯଦି କିଛି ଡାଉଟ ଆସିଲା, ତାହେଲେ ମତେ ସ୍କ୍ରିନସଟ୍ ମାରିକି ମତେ ହ୍ୱାଟ୍ସଆପ କର ୟା ଫିର ମତେ କଲ୍ କର, ହେଲା? ତାହେଲେ ମୁଁ ସ୍କ୍ରିନସଟ୍ ବି ଦେଖିବି କୋଉଠି କୋଉ ପର୍ଟିକୁଲାର ଏରିଆରେ ତମେ ଅଟକିଛ, ଦେନ୍ ମୁଁ ତମକୁ ନିଶ୍ଚୟ କଲ୍ ବ୍ୟାକ୍, ହେଲା? ୱେଟ୍ କରିବନି ଯେ ନେକ୍ସଟ କ୍ଲାସ ଯେତେବେଳେ ମୁଁ ଅନଲାଇନ ଆସିବି ସେତେବେଳେ ତମେ ମତେ ପଚାରିବ, କାରଣ ସେଇ ଯୋଉ ଥାଏ, ମାନେ ଆମ ଭିତରେ ବି ଥାଏ, ଯେତେବେଳେ ଆମେ ପଢା ପ୍ରତି ପୁରା ଯେତେବେଳେ ମାଇଣ୍ଡରେ ପୁରା ଅଛୁ, ସେତେବେଳେ ଯଦି କି ସେଇ ଜିନିଷଟା କ୍ଲିୟର ନ ହୁଏ, ସେଟା ରହିଯାଏ, ହେଲା?
ତ ସେଥିପାଇଁ ମୁଁ କହିଲି, ଯେତେବେଳେ ତମେ ପ୍ରାକ୍ଟିକାଲ କରିବ, ସେତେବେଳେ ଯଦି ତମେ ଅଟକିଲ କୌଣସି ଜାଗାରେ, ସେଟାକୁ ସ୍କ୍ରିନସଟ୍ ମାରିକି ମତେ ହ୍ୱାଟ୍ସଆପ୍ କର, ମତେ କଲ୍ କର, ଯାହା ବି କରୁଛ କର, ମୁଁ ନିଶ୍ଚୟ ତାକୁ କଲ୍ ବ୍ୟାକ୍ କରିବି, ହେଲା। ସେଇ ଟାଇମରେ, ଯୋଉ ଟାଇମରେ ଯୋଉଟା ଅଟକୁଛ, ସେଇ ଟାଇମରେ ସେଇଟା କ୍ଲିୟର ହେଇଯାଏ।
ଆଜ୍ଞା ସାର୍।
ଓକେ। ଏବେ ଆସ, ନର୍ମାଲ ଟେବୁଲ ତ ଜାଣିଛ, ଯେମିତି ୱାର୍ଡ ଯେମିତି ତମର ଥିଲା ତମର ନର୍ମାଲ ଟେବୁଲ, ଏଠି ବି ସେମିତି ନର୍ମାଲ ଟେବୁଲ। ଏକ୍ସେଲରେ ନର୍ମାଲ ଟେବୁଲ କଣ ପାଇଁ କ୍ରିଏଟ କରାଯାଏ? କାରଣ ତମେ ଯେତେବେଳେ ସପୋଜ ମୁଁ ଏଠି ସପୋଜ ଆକୁ ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ଏତିକି ଏରିଆକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ହେଲା। ଯେତେବେଳେ ମୁଁ କଣ୍ଟ୍ରୋଲ ପି ମାରୁଛି, ସେ କଣ କରିବ? ଗୋଟେ ହ୍ୱାଇଟ ପେଜ ଶୋ କରିବ ତମକୁ, ହେଲା।
ଆଜ୍ଞା ସାର୍।
ହ୍ୱାଇଟ ପେଜ ଶୋ କରୁଛି, ରାଇଟ? ସେ ତମକୁ ଆଉ ସେ ଯୋଉ ଏକ୍ସେଲ ତମେ ଯେମିତି ଦେଖୁଛ, ଯେମିତି ତମର ଟେବୁଲ ରୋ ଏଣ୍ଡ କଲମ ଫର୍ମାଟ ଦେଖୁଛ, ସେମିତି ତମକୁ ଶୋ କରେନି, ରାଇଟ? ସେଇ ଜିନିଷଟାକୁ ଆଇଦର ତମେ ବର୍ଡର କର, ଆକୁ ଯଦି ବର୍ଡର କରିଦବ, ଅଲ୍ ବର୍ଡର କରିଦବ, ଆକୁ ଯଦି ଅଲ୍ ବର୍ଡର କରିଦବ, ଅଲ୍ ବର୍ଡର କରିଦବ ଆଣ୍ଡ କଣ୍ଟ୍ରୋଲ ପି ଯଦି ମାରିବ, ଠିକ ଅଛି। ଆଣ୍ଡ ଏଠି ଯଦି ତମେ ସିଲେକ୍ଟ କରିବ, ଦେଖ ଏବେ ବର୍ଡରଟା ଆସିଲା। ପ୍ରିଣ୍ଟ କଲା ପରେ ବର୍ଡରଟା ଆସିବ। ୟା ଫିର ତମେ ତାକୁ ଟେବୁଲ ଯଦି ଇନସର୍ଟ କରିଦବ, ସିଲେକ୍ଟ କରିକି ଯଦି ଟେବୁଲ ଇନସର୍ଟ କରିଦବ, ଟେବୁଲ ସେଇଟା ବି ବର୍ଡରରେ ଆସିବ, ହେଲା। ଯଦି ଏକ୍ସେଲ ରେ ଖାଲି ସେମିତି ପୁଟ୍ କରି ଯଦି ପ୍ରିଣ୍ଟ କରିବ, ପୁରା ହ୍ୱାଇଟ ପେଜ ଆସିବ, ହେଲା। ଡାଟା ରହିବ, ବଟ୍ ବ୍ୟାକଗ୍ରାଉଣ୍ଡ ଟା ତମର ହ୍ୱାଇଟ ପେଜ ଆସିବ, ତମକୁ ସେଟା ଆଉ ବର୍ଡର ରୋ ଏଣ୍ଡ କଲମ ଫର୍ମାଟରେ ଆସିବ। ତ ଯେତେବେଳେ ପ୍ରିଣ୍ଟ କରିବ, ପ୍ରିଣ୍ଟ କରିବା ପୂର୍ବରୁ ଆଇଦର ତମେ ତାକୁ ବର୍ଡର ଆପ୍ଲାଏ କର ୟା ଫିର ଟେବୁଲ ଫର୍ମାଟରେ ତାକୁ କନଭର୍ଟ କର, ଦେନ୍ ସିଏ ରୋ ଏଣ୍ଡ କଲମ ଫର୍ମାଟରେ ତମର ଆସିବ। କ୍ଲିୟର?
ଆଜ୍ଞା।
Picture, online picture, shape, same ଜିନିଷ, ପିକ୍ଚର ଫିକ୍ଚର ଆଡ କରିବ।
ୱାର୍ଡ।
ୱାର୍ଡ ଯେମିତି ସେମିତି।
ଆଜ୍ଞା।
ଆସ ଚାର୍ଟ। ଚାର୍ଟ ଉପରେ ମୁଁ ତମକୁ କହିଥିଲି ଚାର୍ଟଟା ମୁଁ କହିବି କହିକି, ଠିକ ଅଛି? ୱାର୍ଡ।
ଆଜ୍ଞା ସାର୍। ସାର୍, ଯୋଉ କ୍ୱେଶ୍ଚନ ନମ୍ବର 6 ଟା ବୋଧେ ତାପରେ ହିଁ ଅଛି, ମାନେ ପାଇ ଚାର୍ଟଟା ଅଛି କ୍ୱେଶ୍ଚନ ଟା, ଏଥିରୁ ଇନସର୍ଟ କରିକି ସେଠି ଲଗେଇବା।
କୋଉଟା? ହଁ, ନାଇଁ।
ସାର୍, ଯୋଉ
ହଁ, ସେ ତମେ ଯେତେବେଳେ ଇଏ କ୍ୱେଶ୍ଚିନ୍ ନମ୍ବର 6 ଯୋଉ ପାଇ ଚାର୍ଟ ଏକା ଯୋଉ ଅଛି ନା, ସେଇଟା ତମର ଡାଟା ଉପରେ ତମର ଆସିବ, ସେଠି ହିଁ ଆସିବ, ହେଲା। ଖାଲି ମୁଁ ତମକୁ ବତେଇ ନଥିଲି ବୋଲି ତମେ କରିପାରିଲନି। ଏବେ ଦେଖ, ଚାର୍ଟଟା କଣ? ଚାର୍ଟଟା ହଉଛି ଡାଟାଟାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ପାଇଁ ମତେ ଚାର୍ଟ ଦରକାର, ରାଇଟ? ତ ଚାର୍ଟ ମୋର ଭେରାଇଟି ପ୍ରକାର ଅଛି, column chart, bar chart, pie chart, line chart। ତ ମୋର ଡାଟାଟାକୁ ପ୍ରଥମେ ଆନାଲିସିସ୍ କରାଯାଏ କି ସେ ଡାଟା ଉପରେ କି ପ୍ରକାରର ଚାର୍ଟଟା ମୁଁ ଆପ୍ଲାଏ କରିପାରିବି, ରାଇଟ? ବଟ୍ ଡାଟା ମୋର ପ୍ରଥମେ ରୋ ଏଣ୍ଡ କଲମ ଫର୍ମାଟରେ ଥିବା ଦରକାର, ହେଲେ ମୁଁ ଚାର୍ଟଟାକୁ ଆପ୍ଲାଏ କରିପାରିବି। ତ ଏଠି ମୋର ଗୋଟେ ଟେବୁଲ ଅଛି, ଏଇ ଟେବୁଲଟାକୁ ସିଲେକ୍ଟ କଲି, ରାଇଟ? ଏଠି ଏଇଟା ହଉଛି ମୋର ଚାର୍ଟ ଏରିଆ, ଏତିକି ହଉଛି ମୋର ଚାର୍ଟ ଏରିଆ, ଠିକ ଅଛି? ରେଡିମେଡ ଚାର୍ଟ ମୋ ପାଖରେ ଅଛି, ମତେ ଖାଲି ପ୍ରପର ଡାଟାଟା ଉପରେ ଆନାଲିସିସ୍ କରିବାର ଅଛି। ଦେନ୍ ପ୍ରପର ଚାର୍ଟକୁ କ୍ଲିକ୍ କଲେ ସେ ଅଟୋମେଟିକ ସେ କନଭର୍ଟ କରି ସେ ଦେଇଦବ। ୟା ଫିର ତମେ ଯଦି ଜାଣିପାରୁନ କି ପ୍ରକାର ଚାର୍ଟ ଆପ୍ଲାଏ କରିବି, ତାହେଲେ ଡାଟାଟାକୁ ସିଲେକ୍ଟ କର, ଦେନ୍ ରେକମେଣ୍ଡେଡ ଚାର୍ଟ ମୋର ଏଇଠି ଅଛି, କ୍ଲିକ୍ କରିବ, ସେ ତମକୁ ଅପସନ ଦବ କି ପ୍ରକାର ଚାର୍ଟ ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏଇଠି ତମର ଅପସନ ଦଉଛି। ତ ଯୋଉ ପ୍ରକାର ଚାର୍ଟ ତମକୁ ଲାଗିବ ଯେ ଏଇ ପ୍ରକାର ଚାର୍ଟ ମୁଁ ଆପ୍ଲାଏ କରିବା ଦରକାର, ସେ ପ୍ରକାର ଚାର୍ଟକୁ କ୍ଲିକ୍ କରିବ। ସପୋଜ ମୁଁ ଏଇଟାକୁ କ୍ଲିକ୍ କରୁଛି, ଓକେ କରିଦେଲି, ଚାର୍ଟ ଅଲରେଡି ମୋର ପଳେଇ ଆସିଲା। ଆଶିଷର ମାର୍କ 1, ମାର୍କ 2, ମାର୍କ 3, ଦେନ୍ ଟୋଟାଲ ତାର ଦେଖ ଏଇଠି ତାର ଯୋଉ ଅଛି ଆଲାଇନ ଅଛି, ସେ ଆଲାଇନ ବି କଲର ବି ଶୋ କରୁଛି, ରାଇଟ?
ଆଜ୍ଞା ସାର୍।
ତ ଚାର୍ଟ ଯଦି ଆସିଗଲା, ନିଶ୍ଚୟ ଇନସର୍ଟ ରୁ ଆସିଛି, ମିନ୍ସ ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ଆଡ ହେଇଯିବ।
ଏକ୍ସଟ୍ରା ଟୁଲ୍ସ, ଆଜ୍ଞା
ତ ଏଠି ମୋର କଣ ଅଛି? ଡିଜାଇନ ଆଣ୍ଡ ଆନାଲାଇଜ ଅଛି, ରାଇଟ?
ଆଜ୍ଞା ସାର୍।
ତ ଡିଜାଇନ ରେ ଯେତେ ଡିଜାଇନ ଆଉ ଫର୍ମାଟ ଅଛି, ଡିଜାଇନ ରେ ଯେତେବେଳେ କ୍ଲିକ୍ କରିବ, ଏଠି ମୋର ଆଡ ଚାର୍ଟ ଏଲିମେଣ୍ଟ ଅଛି ଫାର୍ଷ୍ଟ ରେ, ସେଠିକି ଯିବ। ସପୋଜ ମୁଁ ଏଇଠି ତାର ଲେବଲ, ଡାଟା ଲେବଲ ମୁଁ ଫିକ୍ସ କରିବା ପାଇଁ ଚାହେଁ, ମାନେ ଫିଗର ଶୋ କରିବା ପାଇଁ ଚାହେଁ, ଆଉଟସାଇଡ ଏଣ୍ଡ ଯଦି କରିବି, ଦେଖ ଏଇଠି ଚାର୍ଟ ଉପରେ ତାର ଫିଗର ଗୁଡା ବି ଶୋ କରୁଛି। ତାହେଲେ ମୁଁ ଜାଣିପାରିବି କୋଉ କେତେ ଫିଗରକୁ ନେଇକି ସେ କରିଛି, ହେଲା। ଏବେ ଏଇ ଚାର୍ଟ ଉପରେ ଏଇ ଟେବୁଲଟାକୁ ବି ମୁଁ ଇନସର୍ଟ କରିବା ପାଇଁ ଚାହେଁ, ତ ଆଡ ଚାର୍ଟ ଏଲିମେଣ୍ଟ ଯିବି, ତାପରେ ସେଠି ଅଛି ଡାଟା ଟେବୁଲ। ଡାଟା ଟେବୁଲରେ ୱିଥ ଲିଜେଣ୍ଡ କି ୱିଦାଉଟ୍ ଲିଜେଣ୍ଡ କି।
ୱିଥ୍ ଲିଜେଣ୍ଡ କି ମାନେ ହଉଛି ତମର ଏଇ ଯୋଉ କଲରଟା ଅଛି, ସେ କଲରଟା ରହିବ। ନୋ ଲିଜେଣ୍ଡ କି ରେ ତମର କଲରଟା ରହିବ। ତ ପ୍ରାୟତଃ ୱିଥ୍ ଲିଜେଣ୍ଡ କି ରେ କରନ୍ତି, ହେଲା। ତ ଚାର୍ଟ ଉପରେ ତମେ ଟେବୁଲଟା ବି ଆପ୍ଲାଏ କରିପାରିବ, ବୁଝିଲା?
ଆଜ୍ଞା ସାର୍।
ଏବେ 2013 ଭର୍ସନରେ ଆଉ ଗୋଟେ ଫିଚର୍ସ ତମର ଆଡ୍ ହେଇଯାଇଛି, ଯୋଉଟା ହଉଛି କମ୍ବୋ ଚାର୍ଟ। ଗୋଟେ ଚାର୍ଟ ଉପରେ ମଲ୍ଟିପୁଲ ଚାର୍ଟ ତମେ ଆପ୍ଲାଏ କରିପାରିବ, ହେଲା। ତ କଣ କରିବ? ଚାର୍ଟ ଆପ୍ଲାଏ କଲା ପରେ ଚେଞ୍ଜ ଚାର୍ଟ ଟାଇପ ଏଇଠି ଅଛି ଉପରେ, ତାକୁ କ୍ଲିକ୍ କରିବ। ଏଠି ଅଛି କମ୍ବୋ, ତଳେ ସବା ତଳେ କମ୍ବୋରେ କ୍ଲିକ୍ କରିବ। ତାପରେ ତମେ ଅପସନ ଦବ। ତ ମାର୍କ 1 ଟା ମୋର ସପୋଜ କଲମ ଚାର୍ଟରେ ଯିବ, ମାର୍କ 2 ଟା ସପୋଜ ମୋର ବାର ଚାର୍ଟରେ ଯିବ, ମାର୍କ 3 ଟା ସପୋଜ ମୋର ଲାଇନ ଚାର୍ଟରେ ଯିବ, ଆଣ୍ଡ ଟୋଟାଲଟା ମୋର ସପୋଜ ଏରିଆ ଚାର୍ଟରେ ମୋର ଯିବ, ହେଲା। ଓକେ କରିଦବ, କନଭର୍ଟ ହେଇଗଲା, ହେଲା। ତ ଏଇଟା ତ ମୁଁ ଭର୍ବାଲି ତମକୁ ଏକ୍ସାମ୍ପଲ ଦେଲି, ବଟ୍ ଯେତେବେଳେ ସେମାନେ ଆପ୍ଲାଏ କରନ୍ତି, ପ୍ରପର ଆନାଲିସିସ୍ କରି ସେମାନେ କରନ୍ତି, ରାଇଟ୍? କୋଉ ଚାର୍ଟଟା, କୋଉ କଲମଟା କୋଉ ଚାର୍ଟରେ ତମର ପ୍ରେସକ୍ରାଇବ କଲେ ସେଇଟା ତମର ଏକ୍ଜାକ୍ଟଲି ଡାଟାଟାକୁ ବୁଝେଇ ପାରିବେ ଯେ ଏଇ ଡାଟା ଉପରେ ଏଇ ଚାର୍ଟଟା ମୋର ଆପ୍ଲାଏ ହେଇଛି। ତ ପ୍ରପର ଆନାଲିସିସ୍ ଉପରେ ସେଇଟା ଡିପେଣ୍ଡ। ମୁଁ ଏଇଟା ତମକୁ ଖାଲି ଦେଖେଇଦେଲି, ଏକ୍ସାମ୍ପଲ ଦେଖେଇଲି, କମ୍ବୋ ଚାର୍ଟ ବି ତମର ଆପ୍ଲାଏ ହେଇପାରିବ।
ଆଜ୍ଞା ସାର୍।
ହେଲା, ଯୋଉଟା କି ତମର 2007 ଆଉ 10 ଭର୍ସନରେ ନାହିଁ, 2013 ଭର୍ସନ, 16 ଭର୍ସନରେ ତମର ଅଛି। କ୍ଲିୟର?
ସାର୍, 19 ରେ ବି ଅଛି ବୋଧେ।
ହଁ, 19 ଅଛି। 2013 ପରଠୁ ତମର ଅଛି ସବୁ, ହେଲା। ବୁଝିଲା? ହେଲା, ଏଇଟା ହଉଛି ଚାର୍ଟ। ବୁଝିଲା? ତ ପାଇଭଟ ଟେବୁଲ ଆଉ ଚାର୍ଟ ପ୍ରାକ୍ଟିସ କର, ରାଇଟ୍? ପାଇଭଟ ଟେବୁଲଟା ବହୁତ ବଡ ଜିନିଷଟେ। ମୁଁ ଖାଲି ତମକୁ ବତେଇ ଦେଲି ସିନା, କିନ୍ତୁ ତା ଭିତରେ ତମେ ଯେତେବେଳେ ସର୍ଚ୍ଚ କରିବ, ପ୍ରାକ୍ଟିକାଲ କରିବ, ସେତେବେଳେ ବହୁତ ଜିନିଷ ପାଇବ, ହେଲା।
ଆଜ୍ଞା ସାର୍, ହଁ।
ସେଗୁଡା ସେ ଏଇ ଦିଟା ଜିନିଷ ତମେ ପ୍ରାକ୍ଟିସ କର। ଏ ଦିଟା ଜିନିଷ ଭାରି ଇମ୍ପୋର୍ଟାଣ୍ଟ। ଯୋଉଠି ବି ଅଫିସିଆଲ ୱାର୍କ ଯିବ, ଅଫିସିଆଲ ୱାର୍କରେ ଯେତେବେଳେ ରିପୋର୍ଟ କଥା ଉଠିବ, ତାହେଲେ ପାଇଭଟ ଟେବୁଲ ଉଠିବ। ଯେତେବେଳେ ପ୍ରେଜେଣ୍ଟେସନ କଥା ଉଠିବ, ମିଟିଂ କଥା ଉଠିବ, ରିଭ୍ୟୁ ମିଟିଂ କଥା ଉଠିବ, ସେତେବେଳେ ତମର ଚାର୍ଟଟା ତମର ଦରକାର। ସେଥିପାଇଁ ଆଜି ଦିଟା ମୁଁ ଶିଖେଇଲି। ଏ ଦିଟା, କାଲି ଗୋଟେ ଦିନ ଛୁଟି ଅଛି, ତ ଏଇ ଦିଟା ପୁରା ଭଲସେ ପ୍ରାକ୍ଟିସ କର। ମଣ୍ଡେ ଯଦି ଡାଉଟ ହେଲା ତ ମତେ କଲ୍ ବ୍ୟାକ୍ କରିବ ଯେ ମଣ୍ଡେ ଆମେ ପୁଣି ନୂଆ ଜିନିଷ ଶିଖିବା।
ଆଜ୍ଞା ସାର୍।
ହେଲା?
ଆଜ୍ଞା sir.
Okay, thank you.
Thank you sir.